ମୁଁ ଜିତେନ୍ଦ୍ର ପଣ୍ଡା ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ତିତିଲି ଭୟଙ୍କର ବାତ୍ୟାର ରୂପ ନେଇଛି। ଆଞ୍ଚଳିକ ପାଣିପାଗ ବିଭାଗ ପ୍ରକାଶ କରିଛନ୍ତି, ଏକ୍ସଟ୍ରିମଲି ସାଇକ୍ଲୋନ ଷ୍ଟୋର୍ମ ତିତିଲି ଭୟଙ୍କର ରୂପ ଧାରଣ କରିଛି। ଉପକୂଳବର୍ତ୍ତୀ ଅଞ୍ଚଳକୁ ସତର୍କ ସୂଚନା ଦିଆଯାଇଅଛି। ଭୟଙ୍କର ସାମୁଦ୍ରିକ ଝଡ଼ ଗୋପାଳପୁର ଠାରୁ 370 କିଲୋମିଟର ଦୂରରେ ରହିଅଛି ଓ କଳିଙ୍ଗପଟ୍ଟନମ ଠାରୁ 310 କିଲୋମିଟର ଦୂରରେ ରହିଅଛି। ଏହା ଯେତେବେଳେ ଉପକୂଳ ଛୁଇଁବ, ସେହି ସମୟରେ ସେଠାକାର ଅଧିବାସୀମାନଙ୍କୁ ସତର୍କ ସୂଚନା କରିଦିଆଯାଇଛି। ପବନ ଜୋରରେ ବହିବ ଏବଂ କିଛି ସମୟ ପରେ ତାହା ସ୍ଥିର ହୋଇଯିବ। ସେହି ସମୟରେ ଜନସାଧାରଣ ଭାବିବେନି ଯେ ଝଡ଼ କମିଗଲା ବୋଲି, କିନ୍ତୁ ଠିକ୍ ଅଧଘଣ୍ଟା ପରେ ପୁଣି ଜୋରରେ ପବନ ବହିବ। ଏଥିରେ ଭୟଭୀତ ହେବାର କିଛି ନାହିଁ। ଆମକୁ ସବୁ ପ୍ରତିକୂଳ ଅବସ୍ଥାର ସାମ୍ନା କରିବାକୁ ଧୈର୍ଯ୍ୟର ସହିତ ସାହସ ବାନ୍ଧିବାକୁ ହେବ। ଏଥିପାଇଁ ପ୍ରଶାସନ ମଧ୍ୟ ସଦାସର୍ବଦା ତତ୍ପର ରହିଛି।